ସମ୍ବଲପୁର ରେଙ୍ଗାଲି ବିରାଜଷ୍ଟିଲରେ ବଡ ଧରଣର ଜିଏସଟି ରେଡ୍। ଟିକସ ଫାଙ୍କିଥିବା ଅଭିଯୋଗରେ ସମ୍ବଲପୁର ସିଟି ଜିଏସଟି ପକ୍ଷରୁ ଚଢ଼ାଉ। ପାଞ୍ଚଟି ଟିମ୍ର ମୋଟ 50 ଜଣ ଜିଏସଟି ଅଧିକାରୀ ଏବଂ କର୍ମଚାରୀ ଏହି ରେଡ୍ କରୁଛନ୍ତି। ଷ୍ଟିଲ୍ ପ୍ଲାଣ୍ଟର ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଥିବା ବେଳେ ଜିଏସଟି ସମ୍ବନ୍ଧୀୟ ବିଭିନ୍ନ କାଗଜପତ୍ର ଯାଞ୍ଚ ଚାଲିଛି। ଇଏ ଗୋଟେ ବଡ଼ ଧରଣର ଯାଞ୍ଚ। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, 50 ଜଣ କର୍ମଚାରୀ, ପାଞ୍ଚଟି ଟିମ୍ ସାମିଲ ହୋଇଛନ୍ତି। ବିରାଜ ଷ୍ଟିଲ୍ର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଜିଏସଟି ଠକେଇ ମାମଲାରେ ଟିକସ ଫାଙ୍କିଥିବା ଅଭିଯୋଗରେ ଏହି ଚଢ଼ାଉ ଚାଲିଛି। ଆପଣ ସିଧା ଚିତ୍ର ଏବଂ ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ମଧ୍ୟ ଦେଖୁଛନ୍ତି। ରେଙ୍ଗାଲିର ବିରାଜ ଷ୍ଟିଲ୍ରେ ଇଏ ବଡ଼ ଧରଣର ଜିଏସଟି ରେଡ୍। ଟିକସ ଫାଙ୍କିଥିବା ଅଭିଯୋଗରେ ସମ୍ବଲପୁର ସିଟି ଜିଏସଟି ପକ୍ଷରୁ ଇଏ ଚଢ଼ାଉ ଚାଲିଛି। ପାଞ୍ଚଟି ଟିମ୍ ଏଥିରେ ସାମିଲ ହୋଇଛନ୍ତି। ଏ ପାଞ୍ଚଟି ଟିମ୍ରେ 50 ଜଣ ଜିଏସଟି ଅଧିକାରୀ ଓ କର୍ମଚାରୀ ଅଛନ୍ତି, ଯେଉଁମାନେ ରେଡ୍ରେ ସାମିଲ ହୋଇଛନ୍ତି। ଷ୍ଟିଲ୍ ପ୍ଲାଣ୍ଟର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସମୀର, ଇଏ ଗୋଟେ ବଡ଼ ଧରଣର ଜିଏସଟି ରେଡ୍ ଚାଲିଛି, ବର୍ତ୍ତମାନର ଅପଡେଟ୍ କ'ଣ?
ଶୁଭଲକ୍ଷ୍ମୀ ବାବୁ, ନିହାତି ଭାବରେ ଏକ ବଡ଼ ଧରଣର ଜିଏସଟି ରେଡ୍ କହିପାରିବା, କାରଣ ପାଞ୍ଚ ଗୋଟି ଜିଲ୍ଲାର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ଯେତେବେଳେ ବିରାଜ ଷ୍ଟିଲ୍, ରେଙ୍ଗାଲିର ବିରାଜ ଷ୍ଟିଲ୍ରେ ବର୍ତ୍ତମାନ ସମୟରେ ଚାଲିଛି ରେଡ୍ ଚାଲିଛି। ପାଞ୍ଚ ଗୋଟି ଜିଲ୍ଲାର ପାଞ୍ଚ ଜଣ ଅଧିକାରୀ, ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ସମୟରେ ଜିଏସଟି ପକ୍ଷରୁ ରେଡ୍ ଚାଲିଛି। ଏବଂ ଯେଉଁଭଳି ଭାବେ ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ସମସ୍ତ କାଗଜପତ୍ର ବର୍ତ୍ତମାନ ସମୟରେ ପୁରା ଯାଞ୍ଚ କରାଯାଉଛି, ତାର ଦୃଶ୍ୟ ବର୍ତ୍ତମାନ ସମୟରେ ଆମ ଟିଭି ସ୍କ୍ରିନ୍ ଆପଣ ଦେଖିପାରୁଥିବେ, ପୁରା ଛାନ୍ତନାସି ଚାଲିଛି। ଯେତେବେଳେ ଅଭିଯୋଗ ହୋଇଥିଲା ଯେ ବିରାଜ ଷ୍ଟିଲ୍ ନାଁରେ ଟିକସ ଫାଙ୍କିଥିବା ଅଭିଯୋଗ ହେଇଥିଲା, ସମସ୍ତ ଡକୁମେଣ୍ଟକୁ ବର୍ତ୍ତମାନ ଏବେ ଛାନଭିନ କରୁଛି ଜିଏସଟି। ଅର୍ଥାତ୍ ଗୋଟିଏ କଥା ଯଦି ଆମେ ବର୍ତ୍ତମାନ ସମୟରେ ଆଲୋଚନା ମଧ୍ୟ କରିବା, ଜିଏସଟି ଅଧିକାରୀ ଅଛନ୍ତି ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା, ସମସ୍ତ ଜିଏସଟି ଅଧିକାରୀ, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ଆସିଛନ୍ତି। ତାର ଦୃଶ୍ୟ ଟିକେ ଆମେ ଦେଖିବା, ବର୍ତ୍ତମାନ ସମୟରେ କିଭଳି ଭାବେ ଚାଲିଛି ତାର ଯାଞ୍ଚ, କିଭଳି ଭାବରେ ଅଧିକାରୀମାନେ କରୁଛନ୍ତି, ତାର ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ। ତେବେ କଥା ହେଉଛି, ୟା ଭିତରେ ଯଦି ଆମେ ଦେଖିବା ସାର୍, କେତେବେଳୁ ଷ୍ଟାର୍ଟ ହେଲାଣି ଆଉ କିଏ କିଏ ଅଧିକାରୀ ଅଛନ୍ତି?
ଷ୍ଟାର୍ଟ ତ ଆମର 11:30ରୁ ହେଲାଣି। ଆମେ ଏଠି ଅଛୁ, ପାଞ୍ଚଟା ଡିଷ୍ଟ୍ରିକ୍ଟର ଏନଫୋର୍ସମେଣ୍ଟ ୟୁନିଟ୍ର ଅଛୁ, ପ୍ରାୟ 25 ଜଣ ଅଫିସର ଅଛୁ ଆମେ। ପୋଲିସ ପର୍ସନାଲ ଅଛନ୍ତି, ମାଇନିଂ ଡିପାର୍ଟମେଣ୍ଟରୁ ଆମେ ଆଣିଛୁ ତାଙ୍କୁ। ଆମର ଯେମିତି stock, physical stock, raw material physical stock verification କରିବେ, ତାଙ୍କୁ ଅଣାହେଇଛି।
ସାର୍, କିଛି ପ୍ରମାଣ ମିଳିଛି କି ଟିକସ ଫାଙ୍କି?
ପ୍ରମାଣ ବର୍ତ୍ତମାନ ଆମେ ତ ଭେରିଫିକେସନ୍ ବର୍ତ୍ତମାନ ବହୁତ ତାଙ୍କର ଅଛି, ୟୁନିଟ୍ ଯେଉଁ ଅଛି ୟା ଭିତରେ, ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଭିତରେ ଯେଉଁ ଯେମିତି ପ୍ରଡକ୍ସନ୍ ୟୁନିଟ୍ ହେଲା, ଲାବୋରେଟୋରୀ ହେଲା, ଆମର ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ହେଲା, ସବୁ ୟୁନିଟ୍କୁ ଯାଇକିରି ଆମେ ପ୍ରଥମେ ଭେରିଫିକେସନ୍, ଡକୁମେଣ୍ଟ ଗୁଡ଼ାକ ଭେରିଫିକେସନ୍ କରୁଛୁ। ତାଙ୍କର ଯେଉଁ we bill use କରୁଛନ୍ତି, ତାଙ୍କର ଯେମିତି in and out, finish product out ହେଉଛି, ଆମ ର ମେଟେରିଆଲ୍ ଇନ୍ ହେଉଛି, ସେଇ ରେଜିଷ୍ଟର ବି ଆମେ ଭେହିକିଲ୍ ନମ୍ବର ସହିତ ରେଜିଷ୍ଟରରେ ଏଣ୍ଟ୍ରି ହେଇଛି କି ଦେଖୁ। ଯଦି ଏଣ୍ଟ୍ରି ହେଇଛି, ତା ସହିତ ୱେ ବିଲ୍ ୟୁଜ୍ ହେଇଛି କି ନାହିଁ, we bill, invoice, ଏସବୁ ଆମେ ଡିଟେଲ୍ସ ଭେରିଫିକେସନ୍ କରୁଛୁ।
ଆଉ ସାର୍, କେତେ ସମୟ ଲାଗିବ, କ'ଣ ଜଣାପଡ଼ୁଛି?
ଏଇଟା ଲାଗିବ ବହୁତ, ଯେହେତୁ ମ୍ୟାନୁଫ୍ୟାକ୍ଚରିଂ ଏଇଟା ଲାଗିଯିବ। ଆମେ ତ କହିପାରିବୁନି କେତେବେଳେ ସରିବ। ସରିଲା ପରେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ମାଇନିଂ ଡିପାର୍ଟମେଣ୍ଟ କେମିତି ସପୋର୍ଟ କରୁଛି?
ହଁ, ସମସ୍ତ ଆମର ମାଇନିଂ ଡିପାର୍ଟମେଣ୍ଟ ହଉ, ପୋଲିସ ଡିପାର୍ଟମେଣ୍ଟ, ସମସ୍ତେ ସପୋର୍ଟ କରୁଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କିଭଳି ଭାବରେ ଜିଏସଟି ଫାଙ୍କିଥିବା ଯେତେବେଳେ ଅଭିଯୋଗ ହୋଇଥିଲା ବିରାଜ ଷ୍ଟିଲ୍ ନାଁରେ, ସେଥିପାଇଁ ଆମେ ଦେଖୁଛୁ ବିଭିନ୍ନ ବିଭାଗ, କେବଳ ଏଇଠି ନୁହେଁ, ଆଡମିନିଷ୍ଟ୍ରେଟିଭ ବିଭାଗଠୁ ଆରମ୍ଭ କରି ଇନ୍ ଆଉଟ୍ ଯାହା କଞ୍ଚା ଦ୍ରବ୍ୟ ଆସୁଛି ବା କଞ୍ଚା ମାଲ ଯେଉଁଭଳି ଭାବରେ ଆସୁଛି, ତାର ପୁରା ଚିତ୍ର ଆମେ ଦେଖିବା। ଆପଣ ଦେଖିପାରୁଥିବେ ଯେ ଯେତେବେଳେ ମଧ୍ୟ କହୁଥିଲେ ଯାହା ଜିଏସଟି ଅଧିକାରୀ ବା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଧ୍ୟ ଯାହା କହୁଥିଲେ, ଆମ ସହିତ ସୁବୋଧ ସାର୍ ମଧ୍ୟ ଅଛନ୍ତି, ଆଲୋଚନା କରିବା ଟିକେ। ସାର୍, କେତେବେଳେ ଷ୍ଟାର୍ଟ ହେଲା, ଯେହେତୁ ସମ୍ବଲପୁର ପକ୍ଷରୁ ହୋଇଛି?
ଆଜି 11:30ରେ ଆମେ ଆରମ୍ଭ କରିଛୁ। ଇନଭେଷ୍ଟିଗେସନ୍ ଚାଲିଛି, ଏବେ ଭିଜିଟ୍ଟା ଚାଲିଥିଲା। ଆମେ ବିଭିନ୍ନ ପ୍ରକାର ଡକୁମେଣ୍ଟସ୍ ଏବେ ଆମେ ପାଇଛୁ, ଯେଉଁଟା ଭେରିଫିକେସନ୍ ଚାଲିଛି। ତାର ଆମେ କମ୍ପ୍ଲାଏନ୍ସ ତାଙ୍କୁ ମାଗୁଛୁ, ସେ ଏପର୍ଯ୍ୟନ୍ତ ଗୋଟେ ଗୋଟେ ଦେଉଛନ୍ତି, କିନ୍ତୁ ଏଇଟା ବହୁତ ସମୟ ପର୍ଯ୍ୟନ୍ତ ଚାଲିବ। ଏଇଟା ଏବେ ଆହୁରି ସମୟ ଚାଲିବ ଏଇଟା।
ସାର୍, ସପୋର୍ଟ କେମିତି କରୁଛନ୍ତି?
ହଁ, ସେମାନେ ତ ଯାହା ଡକୁମେଣ୍ଟସ୍ ମାଗୁଛୁ ଦେଉଛନ୍ତି, କିନ୍ତୁ ଯେହେତୁ ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ଲାଣ୍ଟଟା, ବଡ଼ ପ୍ଲାଣ୍ଟଟା, ତାହେଲେ ସବୁ ଡକୁମେଣ୍ଟସ୍ ଆମକୁ ଭେରିଫିକେସନ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ।
ସାର୍, କେଉଁ କେଉଁ ଜିଲ୍ଲାର ଏନଫୋର୍ସମେଣ୍ଟ ଅଧିକାରୀ?
ଏଠି ଆମର ଏନଫୋର୍ସମେଣ୍ଟ ରେଞ୍ଜ ସମ୍ବଲପୁର ଅଣ୍ଡରରେ ଯେଉଁ ଚାରିଟା ୟୁନିଟ୍ ଅଛି, Jharsuguda enforcement unit, Rourkela enforcement unit, Sambalpur enforcement unit ଏବଂ ବରଗଡ଼ ଏନଫୋର୍ସମେଣ୍ଟ ୟୁନିଟ୍ର ଅଫିସର୍ସ ମାନେ ଆସିଛନ୍ତି। ତାର ସହିତ ଆମର ଯେଉଁ ବଲାଙ୍ଗୀର ଏନଫୋର୍ସମେଣ୍ଟ ୟୁନିଟ୍ର ବି ଡେପୁଟି କମିଶନର ଏବଂ ଜଣେ ଆଡ଼ିସନାଲ୍ CTO ମଧ୍ୟ ଆସିଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ, ସମସ୍ତ କାଗଜପତ୍ର ମଧ୍ୟ ବିରାଜ ଷ୍ଟିଲ୍ ପକ୍ଷରୁ ଯୋଗାଇ ଦିଆଯାଇଛି ଏବଂ ଜିଏସଟି ଯେତେବେଳେ ଫାଙ୍କିଥିବାର ସାଂଘାତିକ ଅଭିଯୋଗ ଆସିଥିଲା। ସେ ଆଧାରରେ ବର୍ତ୍ତମାନ ସମୟରେ ପୁରା ଷ୍ଟିଲ୍ ପ୍ଲାଣ୍ଟରେ ବର୍ତ୍ତମାନ ସମୟରେ ଚାଲିଛି ରେଡ୍ ଚାଲିଛି ଏବଂ ସକାଳ 9ଟାରୁ ଆରମ୍ଭ ହୋଇଛି, ରାତି ହେଇଯିବ ପାଖାପାଖି, ଅର୍ଥାତ୍ ଦୀର୍ଘ ସମୟ ଲାଗିବ ଏ ରେଡ୍କୁ। କାରଣ କେଉଁଠି ଜିଏସଟିକୁ ଫଙ୍କା ଯାଇଛି କି, ଏଭଳି ପ୍ରତି ସ୍ଥାନରେ ପହଞ୍ଚୁଛି ଜିଏସଟି ବିଭାଗର ଅଧିକାରୀ। ତେବେ ଆଉ ଗୋଟେ କଥା ଯଦି ଆମେ କହିବାକୁ ଚାହିଁବା, ଲଗାତାର କେବଳ ଏଇ ବିଭାଗ ନୁହେଁ, ମାଇନିଂ ବିଭାଗ ମଧ୍ୟ ସପୋର୍ଟ କରୁଛନ୍ତି, ପୋଲିସ ଷ୍ଟାଫ୍ ମଧ୍ୟ ଅଛନ୍ତି, ପାଖାପାଖି 30ରୁ 40 ଜଣ ଅଧିକାରୀ ମଧ୍ୟ ଆସିଛନ୍ତି। ସମସ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱ, ଅର୍ଥାତ୍ ଆକ୍ଟିଭଲି ସମସ୍ତେ ବର୍ତ୍ତମାନ ସମୟରେ ପୁରା ବିରାଜ ଷ୍ଟିଲ୍ରେ ଶୁଭଲକ୍ଷ୍ମୀ ଅଛନ୍ତି। ଏବଂ କହିବାକୁ ଗଲେ ଯେଉଁ ଅଭିଯୋଗ ହେଇଥିଲା ସେ ଆଧାରରେ କିଛି ପ୍ରୁଫ୍ ମିଳିପାରୁଛି କି ଜିଏସଟିକୁ, ଏ ତମାମ ବିଷୟରେ ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ କରିଛି ସମ୍ବଲପୁର ଜିଏସଟି।
ଧନ୍ୟବାଦ ସମୀର, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବଡ଼ ଧରଣର ଗୋଟେ ଜିଏସଟି ରେଡ୍ ଚାଲିଛି ବିରାଜ ଷ୍ଟିଲ୍ରେ। 5ଟି ଟିମ୍, 50 ଜଣ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି।